ବାଲିଅନ୍ତା ଅଗ୍ନିଶମ ବିଭାଗ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ, ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ନେଲେ ପ୍ରଶିକ୍ଷଣ। ବାଲିଅନ୍ତା ବ୍ଲକ ଅନ୍ତର୍ଗତ ହୀରାପୁରଠାରେ ଥିବା 64 ଯୋଗିନୀ ପୀଠର ମେଳନ ପଡ଼ିଆଠାରେ ବାଲିଅନ୍ତା ଶିଶୁ ବିକାଶ ପ୍ରକଳ୍ପ ଏବଂ ଓଡ଼ିଶା ଅଗ୍ନିଶମ ବିଭାଗ ବାଲିଅନ୍ତା କେନ୍ଦ୍ର ତରଫରୁ ଆଜି ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପିଲାଙ୍କ ପାଇଁ ଖାଦ୍ୟ ରନ୍ଧାଯିବା ପାଇଁ ଅଙ୍ଗନବାଡ଼ିରେ ବ୍ୟବହୃତ ହେଉଥିବା ଗ୍ୟାସ୍ ସିଲିଣ୍ଡରରେ ଯଦି ନିଆଁ ଲାଗିଯାଇ ଅଗ୍ନିକାଣ୍ଡ ହୁଏ, ତେବେ ଲାଗିଥିବା ନିଆଁକୁ କିପରି ଲିଭାଯାଇ ପାରିବ, ସେ ନେଇ ଏକ ମକ୍ ଡ୍ରିଲ୍ କରାଯାଇଥିଲା। ନିଆଁ ଲାଗିବା ପରେ ସେଠାକାର ଅଙ୍ଗନବାଡ଼ି କର୍ମଚାରୀ ଏବଂ ସ୍ଥାନୀୟ ବାସିନ୍ଦା କିପରି ନିଆଁକୁ ଆୟତ୍ତ କରିବେ, ତା ବିଷୟରେ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଥିଲା। ଦମକଳ କେନ୍ଦ୍ରର ଅଗ୍ନିଶମ ବିଭାଗ କର୍ମଚାରୀମାନେ ବିଭିନ୍ନ କୌଶଳ ପ୍ରଦର୍ଶନ କରିବା ସହ କିପରି ନିଆଁକୁ ଲିଭାଯାଇ ପାରିବ କିମ୍ବା ଆୟତ୍ତ କରାଯାଇ ପାରିବ, ସେ ଦିଗରେ ବୁଝାଇ କହିଥିଲେ। ଏହି କାର୍ଯ୍ୟକ୍ରମରେ ବାଲିଅନ୍ତା ଅଗ୍ନିଶମ କେନ୍ଦ୍ରର ଅଧିକାରୀ ଗଜେନ୍ଦ୍ର ବେହେରା, ବାଲିଅନ୍ତା ଶିଶୁ ବିକାଶ ଅଧିକାରୀ ଖୁଲଣା ସାହୁଙ୍କ ସମେତ ସମସ୍ତ କ୍ଷେତ୍ର ପରିଦର୍ଶିକା, ଶତାଧିକ ଅଙ୍ଗନବାଡ଼ି କର୍ମୀ, ସହାୟିକା ଏବଂ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ବାଲିଅନ୍ତାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ଜୟଦେବ ଖବର।